ନେଉଥିଲେ ଲାଞ୍ଚ, ଧରାପଡ଼ି ଗିରଫ ହେଲେ ଅଭିଯୁକ୍ତ। ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆଜି ଅପରାହ୍ନରେ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ତୁଷାର ଗଜାନନ ରାଇସ୍ ମିଲ୍ ମାଲିକଠାରୁ ବିଲ୍ କରାଇଦେବା ପାଇଁ 50,000 ଟଙ୍କା ଦାବି କରିଥିଲେ। ଏନେଇ ମିଲ୍ ମାଲିକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ସିଏସ୍ଓଙ୍କୁ ଧରିବାକୁ ଭିଜିଲାନ୍ସ ଜାଲ ବିଛାଇଥିଲା। 50,000 ଟଙ୍କା ନେଇଥିବା ବେଳେ ତାଙ୍କୁ ଧରିଥିବା ଭିଜିଲାନ୍ସ ବଲାଙ୍ଗୀର କାର୍ଯ୍ୟାଳୟ ସମେତ ସାଲେପାଲି ସ୍ଥିତ ସିଲିକନ୍ ଭ୍ୟାଲିଠାରେ ରହୁଥିବା ଭଡ଼ା ଘର, ବ୍ରହ୍ମପୁର ବାରିପଦର ସ୍ଥିତ ଘର ଏବଂ ଭୁବନେଶ୍ୱର ସ୍ଥିତ ଘର, ଏମିତିକି ଚାରୋଟି ସ୍ଥାନରେ ଚଢ଼ଉ ଚାଲିଥିଲା। ଭିଜିଲାନ୍ସ ଦଳର ମୋଟ ଚାରି ଜଣ ଟିମ୍ ଚାରୋଟି ଯାକ ସ୍ଥାନରେ ଚଢ଼ଉ କରିଥିଲେ। ତେବେ ବଲାଙ୍ଗୀରରୁ ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ପଚରା ଉଚରା ପାଇଁ ତାଙ୍କୁ ସୋନପୁର ନିଆଯାଇଥିବା ବେଳେ ଆଜି ବଲାଙ୍ଗୀର ସ୍ୱତନ୍ତ୍ର କୋର୍ଟରେ ଉପସ୍ଥାପନା କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।